ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଭିଡ଼ିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଓ ତା ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରି ଆମ ସହ ଯୋଡ଼ି ହୋଇ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଆନ୍ତୁ।
ଫ୍ରେଣ୍ଡସ୍, ଏବେ ଏକ ବଡ଼ ବ୍ୟାଙ୍କିଂ ଅପଡେଟ୍ ଆସିଯାଇଛି। କିଛି କାରଣ ଯୋଗୁଁ 5 ଦିନ ପାଇଁ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ଏହା ପଛରେ କ'ଣ ସବୁ କାରଣ ରହିଛି, ଯେଉଁଥିରେ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି, ସବୁ କଥା ଜାଣିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ଅଟେ। ଯଦି ଆପଣଙ୍କର ବି କୌଣସି ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ 5 ଦିନରେ ବ୍ୟାଙ୍କିଂ କାମ କିଛି ବି ହୋଇପାରିବ ନାହିଁ। All India ବ୍ୟାଙ୍କ officer association ତରଫରୁ ବୁଧବାର ଦିନ କୁହାଯାଇଥିଲା ଯେ 21 ଡିସେମ୍ବରକୁ ବ୍ୟାଙ୍କ ଧର୍ମଘଟରେ ରହିବ। ଏହା ସହିତ 5 ଦିନ ବ୍ୟାଙ୍କ ବନ୍ଦ ରହିବ, ଯାହାଦ୍ୱାରା ବ୍ୟାଙ୍କ ସହିତ ଜଡ଼ିତ ସବୁ ସୁବିଧା 5 ଦିନ ପାଇଁ ବନ୍ଦ ହୋଇଯିବ। କ୍ରିସମାସ ପୂର୍ବରୁ ବ୍ୟାଙ୍କ ବନ୍ଦ ହେବା ଦ୍ୱାରା ବ୍ୟାଙ୍କିଂ ସୁବିଧା ସବୁ ବନ୍ଦ ହୋଇଯିବ। ଏବେ ଧ୍ୟାନ ଦିଅନ୍ତୁ, କେଉଁ କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ। 21 ଡିସେମ୍ବର ଶୁକ୍ରବାର ଦିନ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। 22 ଡିସେମ୍ବର ଶନିବାର ଦିନ ବ୍ୟାଙ୍କ ବନ୍ଦ ରହିବ। 23 ଡିସେମ୍ବର ରବିବାର ଦିନ ଛୁଟି ରହିବ। ହଁ, 24 ଡିସେମ୍ବର ସୋମବାର ଥିବା ଯୋଗୁଁ ସେଇଦିନ ବ୍ୟାଙ୍କ ଖୋଲା ରହିବ। 25 ଡିସେମ୍ବର ଖ୍ରୀଷ୍ଟମାସ ଯୋଗୁଁ ବ୍ୟାଙ୍କ ଛୁଟିରେ ରହିବ। ତା ସହିତ 26 ଡିସେମ୍ବର ବୁଧବାର ଦିନ ୟୁଏଫ୍ବିୟୁ ତରଫରୁ ବ୍ୟାଙ୍କ ଧର୍ମଘଟ ହେବାକୁ ଯାଉଛି। ୟୁଏଫ୍ବିୟୁ 26 ଡିସେମ୍ବରକୁ କରିବ ଧର୍ମଘଟ, କାରଣ ବ୍ୟାଙ୍କ କର୍ମଚାରୀଙ୍କ ସାଲାରୀ ଏବଂ ଆଉ କିଛି ଡିମାଣ୍ଡ ପାଇଁ ବୁଧବାର 26 ଡିସେମ୍ବରକୁ ଧର୍ମଘଟ କରିବେ, ଯାହାଦ୍ୱାରା 26କୁ ବ୍ୟାଙ୍କ ବନ୍ଦ ରହିବ। ତ ଫ୍ରେଣ୍ଡସ୍, 21, 22, 23କୁ ବ୍ୟାଙ୍କ ବନ୍ଦ ରହିବ, 24ରେ ପୁଣି ଖୋଲିବ, ପୁଣି 25 ଓ 26ରେ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ତାହେଲେ 21 ତାରିଖ ପୂର୍ବରୁ ଜଲ୍ଦି କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।